ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଫ୍ରେଣ୍ଡସ୍, ଆପଣମାନେ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣମାନଙ୍କୁ ଏହି ଖବର ଜାଣିବା ନିହାତି ଜରୁରୀ, କାହିଁକିନା ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର। ଯଦି ଆପଣମାନେ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଏଣିକି ମାଗଣାରେ କରିପାରିବେ ରେଳ ଯାତ୍ରା। ତେବେ ଏଥିରେ ଆପଣଙ୍କୁ କିପରି ଫାଇଦା ମିଳିବ, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। କେଉଁମାନେ ମାଗଣାରେ ଯାତ୍ରା କରିପାରିବେ, କ'ଣ ହେଉଛି ସମ୍ପୂର୍ଣ୍ଣ ଖବର ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ପୂର୍ବରୁ କେବେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣମାନେ ଶେଷ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯାହାକି ଏବେ ଏବେ ବଡ଼ ଖବର ପଳେଇ ଆସିଛି, ଯଦି ଆପଣମାନେ ରେଳ ଯାତ୍ରା କରୁଛନ୍ତି, ତ ଏହି ଖବରଟି ଆପଣମାନଙ୍କ ପାଇଁ ବହୁତ ଜରୁରୀ। ରେଲୱେ କିଛି ଲୋକଙ୍କୁ ରିହାତି ଦେଇଥାଏ। ଅନେକ ଲୋକଙ୍କୁ ତ ଭାରତୀୟ ରେଳ ମାଗଣାରେ ଯାତ୍ରା କରିବା ପାଇଁ ସୁଯୋଗ ମଧ୍ୟ ଦେଇଛି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେଉଁ କେଉଁ ଟିକେଟ ଉପରେ ମିଳିପାରିବ ଡିସକାଉଣ୍ଟ। ଭାରତୀୟ ରେଳରେ କିଛି ଖାସ୍ କାଟାଗୋରୀର ଲୋକଙ୍କୁ ଯାତ୍ରା କରିବା ଦ୍ୱାରା IRCTC ପକ୍ଷରୁ ଟ୍ରେନ୍ ଟିକେଟରେ ଡିସକାଉଣ୍ଟ ଦିଆଯାଇଥାଏ। ଆଜ୍ଞା ହଁ, ଆପଣମାନଙ୍କୁ ଏକଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଭାରତୀୟ ରେଳ ସେହି ଲୋକମାନଙ୍କୁ ଶସ୍ତାରେ ରେଳ ଯାତ୍ରା କରିବା ପାଇଁ ସୁଯୋଗ ଦେଉଛି, ଯେଉଁମାନେ କି ବେରୋଜଗାରୀ। ଏହି ବେରୋଜଗାରୀ ଯୁବଗୋଷ୍ଠୀଙ୍କ ଟିକେଟରେ 50ରୁ 100% ଡିସକାଉଣ୍ଟ ରହିଛି। ଖାଲି ଯୁବଗୋଷ୍ଠୀ କାହିଁକି, ଏହି ଲିଷ୍ଟରେ ଯୁବଗୋଷ୍ଠୀ, ଷ୍ଟୁଡେଣ୍ଟ ଏବଂ ସିନିୟର ସିଟିଜେନ ପର୍ଯ୍ୟନ୍ତ ସାମିଲ ଅଛନ୍ତି। ଷ୍ଟୁଡେଣ୍ଟସ୍ ଘରୁ ଯିବା ଆସିବା, ବିଦେଶୀ ଛାତ୍ରଛାତ୍ରୀଙ୍କ ଯାତ୍ରା, ରିସର୍ଚ୍ଚ ୱାର୍କ ସମ୍ବନ୍ଧୀୟ ଟ୍ରାଭେଲ ଆଦି ସମେତ ଅନେକ କାରଣ ପାଇଁ ମଧ୍ୟ ଟ୍ରେନରେ ଯାତ୍ରା କରିବାରେ ଡିସକାଉଣ୍ଟ ମିଳିଥାଏ। ଏହାଛଡ଼ା 58 ବର୍ଷ ମହିଳା ଏବଂ 60 ବର୍ଷ ପୁରୁଷଙ୍କୁ ମଧ୍ୟ ଟ୍ରେନ୍ ଟିକେଟରେ ରିହାତି ଦିଆଯାଇଥାଏ। ତେବେ ଆସନ୍ତୁ ଜାଣିବା ଷ୍ଟୁଡେଣ୍ଟ, ସିନିୟର ସିଟିଜନ ଏବଂ ୟୁଥମାନଙ୍କୁ କେଉଁ ଉଦ୍ଦେଶ୍ୟ ପାଇଁ ରେଳଯାତ୍ରା କେତେ ପ୍ରତିଶତ ଡିସକାଉଣ୍ଟ ଉପଲବ୍ଧ। ସିନିୟର ସିଟିଜନମାନଙ୍କୁ ମିଳୁଥିବା ଡିସକାଉଣ୍ଟ: 58 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷଙ୍କୁ ଟ୍ରେନ୍ ଯାତ୍ରା କରିବାରେ ରିହାତି ମିଳିଥାଏ। ମହିଳା ଯାତ୍ରୀଙ୍କୁ 50% ଏବଂ ପୁରୁଷ ଯାତ୍ରୀଙ୍କୁ 40% ରିହାତି ମିଳିବ। ଏହି ରିହାତି ଟ୍ରେନ୍ର ସମସ୍ତ କ୍ଲାସରେ ଯାତ୍ରା କରିବାରେ ମିଳିବ। ଏହି ରିହାତି ରାଜଧାନୀ, ଶତାବ୍ଦୀ ଏବଂ ଦୁରନ୍ତ ଭଳି ପ୍ରିମିୟମ ଟ୍ରେନ୍ରେ ମଧ୍ୟ ମିଳିବ। ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଡିସକାଉଣ୍ଟ: ରେଲୱେ ଝିଅମାନଙ୍କ ପାଇଁ ଗ୍ରାଜୁଏସନ ପର୍ଯ୍ୟନ୍ତ ଏମ୍ଏସ୍ଟିରେ ସେକେଣ୍ଡ କ୍ଲାସରେ ଫ୍ରିରେ ଯାତ୍ରା କରିବାର ସୁବିଧା ଦେଇଥାଏ। ସେହିପରି ପୁଅମାନେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏମ୍ଏସ୍ଟିରେ ସେକେଣ୍ଡ କ୍ଲାସରେ ମାଗଣାରେ ଯାତ୍ରା କରିପାରିବେ। ଅନ୍ୟପକ୍ଷରେ କେନ୍ଦ୍ର କିମ୍ବା ରାଜ୍ୟ ସରକାରରେ ଚାକିରି କିମ୍ବା ଇଣ୍ଟରଭ୍ୟୁ ପାଇଁ ଯାଉଥିଲେ ବେରୋଜଗାରୀ ଯୁବକ ଯୁବତୀମାନଙ୍କୁ ସ୍ଲିପର କ୍ଲାସ ଟିକେଟରେ 50% ଏବଂ ସେକେଣ୍ଡ କ୍ଲାସ ଟିକେଟରେ 100% ରିହାତି ମିଳିଥାଏ। ଯୁବକ ଯୁବତୀଙ୍କୁ ମିଳୁଥିବା ଡିସକାଉଣ୍ଟ: ନ୍ୟାସନାଲ ଇଣ୍ଟିଗ୍ରେସନ କ୍ୟାମ୍ପସ ପକ୍ଷରୁ ନ୍ୟାସନାଲ ୟୁଥ୍ ପ୍ରୋଜେକ୍ଟରେ ଯାଉଥିବା ଲୋକଙ୍କୁ ସେକେଣ୍ଡ କିମ୍ବା ସ୍ଲିପର କ୍ଲାସରେ ଯାତ୍ରା କଲେ 50% ଡିସକାଉଣ୍ଟ ମିଳିବ। ବେରୋଜଗାର ଯୁବଗୋଷ୍ଠୀଙ୍କୁ ମ୍ୟୁନିସିପାଲ କର୍ପୋରେସନ, ସରକାରୀ ବିଶ୍ୱବିଦ୍ୟାଳୟରେ ଚାକିରି ପାଇଁ ସେକେଣ୍ଡ ସ୍ଲିପର କ୍ଲାସରେ ଯାତ୍ରା କରିବାରେ 50% ଡିସକାଉଣ୍ଟ ମିଳିବ। ତ ଫ୍ରେଣ୍ଡସ୍, ଏଇଭଳି କିଛି ନୂଆ ଖବର ଆସିଥିଲା, ଯାହାକି ଏଣିକି ଟ୍ରେନ୍ ଯାତ୍ରା ହୋଇପାରେ ମାଗଣା। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଯଦି ଆପଣମାନଙ୍କୁ ଏହି ଇନଫର୍ମେସନଟି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.